ପ୍ରଶାସନିକ ଅବ୍ୟବସ୍ଥା ସାଙ୍ଗକୁ ପ୍ରକୃତି ସାଧୁଛି ଦାଉ। ଏହାରି ମଧ୍ୟରେ ପେଶି ହୋଇଯାଉଛି ବିଚରା ଚାଷୀ। ଗୋଟିଏ ପଟେ ମଣ୍ଡିରୁ ଉଠୁନି ଧାନ, ଅନ୍ୟପଟେ ଅଦିନିଆ ବର୍ଷା। ବୁଧବାରଠାରୁ ପାଗରେ ପରିବର୍ତ୍ତନ ସହ ଅଦିନିଆ ବର୍ଷା ହେଉଛି। ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳର ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଥିବା ଶହ ଶହ କୁଇଣ୍ଟାଲ ଧାନ ଭିଜି ଗଜା ହେବାକୁ ବସିଲାଣି। ଚାଷୀମାନେ 8ରୁ 10 ଦିନ ହେଲା ମଣ୍ଡିରେ ଧାନ ପକାଇଥିବା ବେଳେ ଏ ଅଦିନିଆ ବର୍ଷା କାଳ ସାଜିଛି। ଅନ୍ୟପକ୍ଷରେ ଟୋକନ ସମସ୍ୟା ଓ ମିଲର୍ସଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଧାନ ବିକ୍ରି କରିପାରିନଥିବା ଚାଷୀ ଏବେ ବର୍ଷାରେ ହଇରାଣ ହେଉଛନ୍ତି। ସେପଟେ ଆଗକୁ ଆହୁରି ବର୍ଷା ଥିବା ପାଣିପାଗ ବିଭାଗ ସୂଚନା ଦେଉଥିବାରୁ ଚାଷୀଙ୍କ ମଧ୍ୟରେ ଭାଲେଣି ପଡ଼ିଗଲାଣି। ତେଣୁ ଏହି ସମସ୍ୟା ପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଚାଷୀ ମହଲରୁ ଦାବି ହେଉଛି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ସୁଶାନ୍ତ ସାହୁଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା ଡଟ୍ ଇନ୍।